ମଞ୍ଚରେ ଚାଲିଛି ନୃତ୍ୟ। ନେତା, ଜନତା ସମସ୍ତେ ସାମିଲ। ସମ୍ବର୍ଦ୍ଧନା ସାଙ୍ଗକୁ କେକ୍ କଟା। ମଞ୍ଚରୁ ଦର୍ଶକ ଗ୍ୟାଲେରୀ ସବୁଠି ଖଚାଖଚ ଭିଡ଼।
ଆଜି ବିଜୁ ଜନତା ଦଳକୁ
ଏମିତି ପରିବେଶ ସୃଷ୍ଟି ହୋଇଛି କଟକ ଜିଲ୍ଲା ନିଆଳି ଅଚିହ୍ନା ପଡ଼ିଆରେ। ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଉତ୍ସବକୁ ବେଶ ଧୁମଧାମରେ ପାଳିଛନ୍ତି ନେତା ଓ କର୍ମୀ। ଅନ୍ୟପଟେ ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ଉତ୍ତମ ଶାସନ ବ୍ୟବସ୍ଥା ଆସନ୍ତା ନିର୍ବାଚନରେ ବେଶ ସଫଳତା ଆଣିଦେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଯେ କେନ୍ଦ୍ରର ବାରମ୍ବାର ଅବହେଳା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କର ସୁସ୍ଥ ଯେଉଁ ଆର୍ଥିକ ସୁସ୍ଥତା ଏବଂ ସ୍ୱଚ୍ଛ ଶାସନ ତଥା ପ୍ରଗତିର ଧାରା ଦେଇ ଚାଲିଛନ୍ତି, ସେଇ ବାର୍ତ୍ତା ପହଞ୍ଚିବା ପାଇଁ, କେନ୍ଦ୍ରର ଅବହେଳା ପାଇଁ, କେନ୍ଦ୍ର ଯେଉଁ ଆମକୁ ବାରମ୍ବାର ଅବହେଳା କରିଛି, ତାର ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଆଜି ବାର୍ତ୍ତା ଦିଆଗଲା। ବିଶେଷ କରି କାଳିଆ ଯୋଜନା ଯେଉଁଭଳି କରିଥିଲେ ଯେଉଁ ଚାରୋଟି ରାଜ୍ୟ, ସେମାନେ ଆର୍ଥିକ ସ୍ଥିତିର ବର୍ତ୍ତମାନ ଆଜି ସରକାର ଆପଣ ନିଶ୍ଚୟ ଦେଖିଦେବେ ଏବଂ ଗଣମାଧ୍ୟମରେ ଦେଖିଦେବେ, ସେମାନେ ଆର୍ଥିକ ସ୍ଥିତିର ଦୁର୍ବଳରେ ପହଞ୍ଚିଲେଣି ଏବଂ ତାଙ୍କର ଆର୍ଥିକ ବିଶୃଙ୍ଖଳା ଦେଶ ରାଜ୍ୟରେ ଦେଖାଦେଲାଣି। ତାକୁ ପାଳନ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଛନ୍ତି, ତାହା ସମଗ୍ର ଦେଶରେ ବର୍ତ୍ତମାନ ଆଦୃତ ହେଇଛି ଏବଂ ତାକୁ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଆମର ଅର୍ଥନୀତି ଶୃଙ୍ଖଳିତ ହେବ ଏବଂ ରାଜ୍ୟ ଆଗେଇ ଚାଲିବ। ତା ବ୍ୟତୀତ ଅନ୍ୟ ସମସ୍ତ ଯୋଜନା ଭିତରେ ଲୋକମାନଙ୍କୁ ବୁଝେଇ ଦିଆଗଲା ଏବଂ ଏହି ବାର୍ତ୍ତା ନିଶ୍ଚୟ ଯାଇ ଗାଁ ଗହଳିରେ ପ୍ରଚାର କରିବେ।
ଆପଣ ଆଜି ବହୁତ ଖୁସି ଦେଖିଲୁ ଆମେ ଆଜି ଆପଣଙ୍କର, ଆପଣ ଷ୍ଟେଜ୍ ବି କଣ୍ଟାପଡ଼ା ଚେୟାରମ୍ୟାନ୍ ଡ୍ୟାନ୍ସ କଲେ ବାରମ୍ବାର, କଣ ଭାବିକି ଡ୍ୟାନ୍ସ କଲେ?
ଯେହେତୁ ଆଜି ଯେଉଁ ଆମ ଦଳର ପ୍ରତିଷ୍ଠା ଦିବସ, ଶଙ୍କର ପ୍ରତିଷ୍ଠା ଦିବସ, 21ତମ ପ୍ରତିଷ୍ଠା ଦିବସ, ସେଇ ଖୁସିରେ ଆଉ ମାନେ ଯେଉଁ ଛୁଆମାନେ ଯେଉଁ ମାନେ ଆମ ଦଳକୁ ଯେଉଁ ସମର୍ପଣ କଲେ, ତାଙ୍କ ଭଲ ପାଇବା, ତାଙ୍କର ସ୍ନେହଟା, ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ ନ କରିପାରିକି ତାଙ୍କ ସାଙ୍ଗେ ଯାଇକରି ଦଳ ପ୍ରତି ସେ ଯେଉଁ ମୋର ଖୁସିଟା ମୁଁ ଦଳ ପ୍ରତି ସମର୍ପିତ କରିଦେଲି।
ଆମେମାନେ ଖାଲି ଖୁସି ନୁହଁ, ସାରା ଓଡ଼ିଶାବାସୀ ଆଜି ଖୁସି ଯେ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଇଁ ସାରା ଓଡ଼ିଶା ଖୁସି ଏବଂ ଓଡ଼ିଶାକୁ ଦେଖିକି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଶାନ୍ତି ଶୃଙ୍ଖଳାମୟ ଯେଉଁ କାମ ଚାଲିଛି, ଯେଉଁ ପ୍ରୋଜେକ୍ଟ ଚାଲିଛି, ତାକୁ ସାରା ବିଶ୍ୱ, ସାରା ଭାରତବର୍ଷ ଦେଖୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କ'ଣ କରି ଚାଲୁଛନ୍ତି।